ନାଁଟା କ'ଣ, କେଉଁ ଗାଁର?
ମୁଁ ପିମ୍ପୁଡ଼ିଆ ଗ୍ରାମର ମହେନ୍ଦ୍ର ପିଙ୍ଗୁଆ। ମୁଁ ଜଣେ ଏମ୍ପିଏସ୍ର ସ୍ୱାମୀ।
କ'ଣ ସେଇ ଯୋଉ ହାତୀବାତି ବନ୍ଦ କରୁଛନ୍ତି, ଆଉ ଇଏ ରାସ୍ତା ଛାଡୁନାହାନ୍ତି, କ'ଣ କହିବ?
ହାତୀକୁ କଲା ଆମେ ହାତୀକୁ ବନ୍ଦ କରୁଛୁ। ହାତୀ ଏବେ ବେଶୀ ଆକ୍ରମଣ କରୁଛନ୍ତି ଆମ ପୁଲଜର ପିମ୍ପୁଡ଼ିଆରେ।
ରାସ୍ତା ଉପରେ କ'ଣ କହିବେ, ରାସ୍ତା ଯୋଉ ବନ୍ଦ ହେଇଛି?
ରାସ୍ତା ଟୋଟାଲି ବନ୍ଦ। ଆଗେ ଟୋଟାଲି ଟ୍ରେନ୍ ଯେଉଁ ଡ୍ରେନ୍ କରିନଥିଲେ, ସେତେବେଳେ ହାତୀ ଟୋଟାଲି ପାସ୍ କରୁ ଆମେ ଅଟକାଇଥିଲୁ, ବନ୍ଦ ବାନ୍ଧ କରୁଥିଲୁ। ଏବେ ବେଶୀ ହାତୀ, ପଲୁଆ ହାତୀ ବେଶୀ ଇଏ କରୁଛନ୍ତି।
ରାସ୍ତା ବନ୍ଦ ହେବା ଦ୍ୱାରା ଆପଣଙ୍କୁ କ'ଣ ଅସୁବିଧା ସବୁ ହେଉଛି?
ରାସ୍ତା ଆମେ ବହୁତ ଅସୁବିଧା। ଗୋଟେ ଗାଡ଼ି, ଗୋଟେ ଆମେ ସାଇକେଲ ଗୋଟେ ସେ ରାସ୍ତାରେ ଯାଇପାରୁନି। ଆଉ ଗୋଟେ ଆମ୍ବୁଲାନ୍ସ ଗୋଟେ ଆମେ ଫୋନ୍ କରିଦେଲେ ଗୋଟେ ଆମ୍ବୁଲାନ୍ସ ଆସି ଆସିପାରୁନି। ହଁ, ରାସ୍ତା 6 ମାସ ହେଲାଣି ବନ୍ଦ କରିଛନ୍ତି, 6 ମାସ ହେଲାଣି ବନ୍ଦ କରିଛନ୍ତି ଏମିତି।